ପକ୍କା ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ସହ ଖେଳିଦେଲେ ନତାଶା। ଝିଅଙ୍କ ସହ ଖେଳୁଥିଲେ ସ୍ତ୍ରୀ, ପାଖରେ ଖେଳଣା ପାଲଟିଗଲେ। ଯଦି ନିଜ ଦେଶରେ କେସ୍ କରନ୍ତି ନତାଶା, ବର୍ବାଦ ହୋଇଯିବେ ପାଣ୍ଡ୍ୟା। ଜାଣନ୍ତୁ କେତେ ଟଙ୍କା ନତାଶାଙ୍କୁ ଦେବେ ପାଣ୍ଡ୍ୟା, କଣ ରହିଛି ନିୟମ। ଗୋଟେ ପରେ ଗୋଟେ ଝିଅମାନଙ୍କ ସହ ସମୟ ବିତାଇ ଜୀବନକୁ ରଙ୍ଗୀନ କରୁଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନ ଏବେ ଅନ୍ଧକାରମୟ ହୋଇଯାଇଛି। କିଏ କହୁଛି ସେ ତାଙ୍କ କର୍ମର ଫଳ ପାଇଛନ୍ତି ତ କିଏ କହୁଛି ଆଗକୁ ଆହୁରି ବାକି ରହିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପତ୍ନୀ ନତାଶା ଷ୍ଟାନକୋଭିଚଙ୍କ ଛାଡ଼ପତ୍ରକୁ ନେଇ ଅନେକ ଚର୍ଚ୍ଚା ହୋଇଛି। ନତାଶା ସର୍ବିଆଇ ନାଗରିକ ଏବଂ ସେ ଭାରତରେ ରୁହନ୍ତି। ସେ ଜଣେ ମଡେଲ ଏବଂ ବଲିଉଡରେ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। କିନ୍ତୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଯେତେବେଳେ ସାମ୍ନାକୁ ଆସିଲା, ହାର୍ଦ୍ଦିକଙ୍କ ସମ୍ପତ୍ତି ବିଷୟରେ ଅନେକ କଥା ମଧ୍ୟ କୁହାଗଲା। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ନତାଶା ଛାଡ଼ପତ୍ର ମାମଲା କେଉଁଠାରେ ଦାଖଲ କରିବେ, ତାହା ଉପରେ ସମ୍ପତ୍ତି ବିବାଦ ନିର୍ଭର କରିବ। ଯଦି ସର୍ବିଆରେ ମାମଲା ରୁଜୁ ହୁଏ, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମସ୍ୟା ବଢ଼ିପାରେ। ନାତାଶା ତାଙ୍କ ଦେଶରେ କେସ୍ କଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସବୁ ସମ୍ପତ୍ତି ଚାଲିଯିବ। ତେବେ ଛାଡ଼ପତ୍ର ମାମଲାରେ ବିଶେଷଜ୍ଞ କହିଛନ୍ତି ଯେ ଉଭୟ ଦେଶରୁ ଛାଡ଼ପତ୍ର ମାମଲା ଦାଖଲ କରିବାର ବିକଳ୍ପ ରହିଛି। ସେ ସର୍ବିଆ ନାଗରିକ ହୋଇଥିବାରୁ ସେ ସେଠାରେ ମଧ୍ୟ ଏକ ମାମଲା ଦାୟର କରିପାରିବେ। ତେବେ ଏଭଳି ପରିସ୍ଥିତିରେ ସର୍ବିଆ କୋର୍ଟ ଯାହା ନିଷ୍ପତ୍ତି ନିଅନ୍ତି, ହାର୍ଦ୍ଦିକ ଏହାକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏହା ସହଜ ହେବ ନାହିଁ। ଯଦି ନତାଶା ଭାରତରେ ମାମଲା ରୁଜୁ କରନ୍ତି, ତେବେ ଏଠାରେ ଥିବା ଆଇନ ଅନୁଯାୟୀ ସେ ହାର୍ଦ୍ଦିକଙ୍କ ସମ୍ପତ୍ତିରୁ କିଛି ପାଇପାରିବେ ନାହିଁ। ହଁ, ସେ ନିଶ୍ଚୟ ଭାବରେ ରକ୍ଷଣାବେକ୍ଷଣ ଆବଶ୍ୟକ କରିପାରନ୍ତି, କିନ୍ତୁ ସେହି ଟଙ୍କା ପ୍ରଦାନ କରିବା ହାର୍ଦ୍ଦିକଙ୍କ ଉପରେ ଅଧିକ ପ୍ରଭାବ ପକାଇବ ନାହିଁ। ଅନ୍ୟପକ୍ଷରେ ଯଦି ନତାଶା ସର୍ବିଆ କୋର୍ଟରେ ଛାଡ଼ପତ୍ର ମାମଲା ଦାଖଲ କରନ୍ତି ଏବଂ ରକ୍ଷଣାବେକ୍ଷଣ ଭାବରେ ବିପୁଳ କ୍ଷତିପୂରଣ ଦାବି କରନ୍ତି, ତେବେ ହାର୍ଦ୍ଦିକଙ୍କ ସମସ୍ୟା ବଢ଼ିବା ନିଶ୍ଚିତ। ଯଦି ହାର୍ଦ୍ଦିକ ସର୍ବିଆ କୋର୍ଟରେ ହାଜର ହୁଅନ୍ତି ନାହିଁ କିମ୍ବା କୋର୍ଟର ନୋଟିସକୁ ଜବାବ ଦିଅନ୍ତି ନାହିଁ, ତେବେ ସେଠାରେ ଥିବା କୋର୍ଟ ନତାଶାଙ୍କ ସପକ୍ଷରେ ଏକ ରାୟ କରିଦେଇପାରନ୍ତି। ସର୍ବିଆ କୋର୍ଟ ଯାହା ବି ନିଷ୍ପତ୍ତି ନିଅନ୍ତି, ହାର୍ଦ୍ଦିକ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ନଚେତ୍ ଭାରତରେ ମଧ୍ୟ ସେମାନଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇପାରେ। ତେବେ କଥା ହେଉଛି, ହାର୍ଦ୍ଦିକ ଏବଂ ନତାଶା ଭାରତରେ ବିବାହ କରିଥିଲେ। ଆଉ ଏଭଳି ପରିସ୍ଥିତିରେ ନିୟମ ହେଉଛି ଯେ ଛାଡ଼ପତ୍ରର ପ୍ରଥମ ନିଷ୍ପତ୍ତି ଭାରତୀୟ କୋର୍ଟ ଦ୍ୱାରା ଦିଆଯିବା ଉଚିତ। ଯଦି ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ନ ହୁଅନ୍ତି, ନତାଶା ସର୍ବିଆ କୋର୍ଟ ନିକଟକୁ ଯାଇପାରିବେ। ସର୍ବିଆରେ ଛାଡ଼ପତ୍ର ଆଇନରେ ଦର୍ଶାଯାଇଛି ଯେ ଯଦି ଜଣେ ସର୍ବିଆ ନାଗରିକ ତାଙ୍କ ଦେଶର ଅନ୍ୟ ଦେଶର ନାଗରିକଙ୍କୁ ବିବାହ କରିଛନ୍ତି, ତେବେ ସେଠାରେ ବିବାହ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ସର୍ବିଆର ନାଗରିକଙ୍କୁ ସେହି ବିବାହକୁ ତାଙ୍କ ଅଞ୍ଚଳରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ନତାଶା ଏହି କାମ କରିଛନ୍ତି କି ନାହିଁ, କୌଣସି ସୂଚନା ମିଳିନାହିଁ। ଯଦି ସେ କରିନାହାନ୍ତି, ତେବେ ହାର୍ଦ୍ଦିକଙ୍କୁ ଆଶ୍ୱସ୍ତି ମିଳିପାରେ। ତେବେ ଆଗକୁ ଏହି ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।